ରାଣୀ ପଣ୍ଡା ଯେମିତି କୁହନ୍ତିନି, ଏ ଦୁନିଆ ସବୁବେଳେ ପିଛା ଛାଡ଼ିବନି, କିଏ କେତେ କଥା କହିବେ, କିନ୍ତୁ ସତରେ ରାଣୀ ପଣ୍ଡାକୁ ଯାହା ଠିକ୍ ଲାଗେ ସିଏ ତାହା କରନ୍ତି। ଆଜି ହେଉଛି ରାଣୀ ପଣ୍ଡାଙ୍କ ଜନ୍ମଦିନ। ଆଉ ଜନ୍ମଦିନ ଅବସରରେ ସେ କିଭଳି ଭାବେ ସମସ୍ତଙ୍କୁ ଖାଇବାକୁ ଦେଇଛନ୍ତି ଦେଖନ୍ତୁ। ପେଟ ପୁରା ସମସ୍ତେ ଖାଇଛନ୍ତି ଆଉ ସମସ୍ତେ ଆଶୀର୍ବାଦ ଦେଇଛନ୍ତି ରାଣୀ ପଣ୍ଡାଙ୍କୁ।
ସମସ୍ତେ ଆଶୀର୍ବାଦ କର, ସେ ଆହୁରି ଉନ୍ନତି କରନ୍ତୁ, ଦୁଃଖୀ ରଙ୍କୀଙ୍କର ସାହାଯ୍ୟ କରନ୍ତୁ। ମଉସା ମାଉସୀ, ସମସ୍ତେ ଆଶୀର୍ବାଦ କର ଭଲ କି।
ହଁ ଆଜ୍ଞା, ପ୍ରଥମେ ଦେଖନ୍ତୁ ରାଣୀ ପଣ୍ଡାଙ୍କ କେକ୍ କଟାଯାଉଛି ଆଉ ତାପରେ ପରେ ସମସ୍ତଙ୍କୁ ଏଭଳି ଖାଇବାକୁ ଦେଇଛନ୍ତି। ରାଣୀ ପଣ୍ଡା କେବେ ବି ନିଜେ କରିଥିବା କାମକୁ ଦେଖାଇ ହୁଅନ୍ତିନି, କିନ୍ତୁ ସବୁବେଳେ କରିଚାଲନ୍ତି, ଯାହାକି ତାଙ୍କ ଫ୍ୟାନ୍ସ ମାନେ ବି ବହୁଥର କମେଣ୍ଟ ମାଧ୍ୟମରେ ଲେଖିଥାନ୍ତି। ତେବେ ଆପଣ ବି ଜାଣିଥିବେ, ଏଭଳି ବହୁ ସମୟରେ ବହୁ କଥା ରାଣୀ ପଣ୍ଡାଙ୍କୁ ଶୁଣିବାକୁ ମିଳେ। ଆଉ ବେଳେବେଳେ ଚିଡ଼ିଯାଇ ରାଣୀ ପଣ୍ଡା ସୋସିଆଲ ମିଡ଼ିଆରେ ଅନେକ ଥର ଦୋଅକ୍ଷରୀ ଭାଷାରେ ବି କିଛି କହିଦିଅନ୍ତି, କିନ୍ତୁ କେବେ ବି କୌଣସି କଥାକୁ ନେଇ ସେ ଅନୁତାପ କରନ୍ତିନି। ସେ ଜାଣିଛନ୍ତି ଲୋକେ ହଜାର କଥା କହିବେ, କିନ୍ତୁ ଯାହାକୁ ସାହାଯ୍ୟ ଦରକାର ଠିକ୍ ସମୟରେ ତା ପାଖରେ ପହଞ୍ଚି ଯାଆନ୍ତି ରାଣୀ ପଣ୍ଡା। ହଁ ଆଜ୍ଞା, ଆଜି ଥିଲା ରାଣୀ ପଣ୍ଡାଙ୍କ ଜନ୍ମଦିନ। ଏ ଅବସରରେ ସେ ସମସ୍ତଙ୍କୁ ଭୋଜି ବାଣ୍ଟିଛନ୍ତି, ନିଜ ହାତରେ ପରସି ଦେଇଛନ୍ତି ଆଉ ସମସ୍ତେ ଖୁସିରେ ଖାଇଛନ୍ତି। ସେଭଳି ଭାବେ କେକ୍ କାଟିବା ସମୟରେ ବି ଆପଣ ଦେଖିଥିବେ କିଭଳି ସମସ୍ତେ କେତେ ଖୁସି ଆଉ ଉଲ୍ଲାସରେ ଥିଲେ। ତାଙ୍କ ପାଖରେ ବୟସ୍କ ବୃଦ୍ଧା ବୃଦ୍ଧଙ୍କଠାରୁ ଆରମ୍ଭ କରି କୁନି କୁନି ଛୁଆମାନେ ମଧ୍ୟ ସାମିଲ ଥିଲେ। ସମସ୍ତେ ଖୁସି ଥିଲେ ରାଣୀ ପଣ୍ଡାଙ୍କ ଜନ୍ମଦିନରେ। Bureau report, Odisha Bhaskar.